ବାଇଜୁସ ବିରୋଧରେ ସାଂଘାତିକ ଅଭିଯୋଗ। କୋର୍ସ କିଣିବା ପାଇଁ ବାଧ୍ୟ କରୁଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ। କେବଳ ସେତିକି ନୁହେଁ, ଯଦି ବାଇଜୁସର କୋର୍ସ ନ କିଣିବେ ତେବେ ପିଲାଙ୍କ ଭବିଷ୍ୟତ ଧ୍ୱଂସ ହୋଇଯିବ ବୋଲି ଧମକ ବି ଦିଆଯାଉଛି। ପିଲା ଏବଂ ଅଭିଭାବକଙ୍କ ଫୋନ୍ ନମ୍ବର କିଣି ସେମାନଙ୍କୁ ଧମକ ଦିଆଯାଉଥିବା ନେଇ ଅଭିଯୋଗ ହେବା ପରେ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା ସକାଶେ ଜାତୀୟ କମିଶନ ବା NCPCR। Commissioner ମୁଖ୍ୟ ପ୍ରିୟାଙ୍କ କାନୁନଗୋ କହିଛନ୍ତି, ବାଇଜୁସ ସମ୍ପର୍କରେ ଗୁରୁତର ଅଭିଯୋଗ ଆସିବା ପରେ ଏହାର ତଦନ୍ତ ପାଇଁ ପଦକ୍ଷେପ ନିଆଯିବ। ଆବଶ୍ୟକ ପଡ଼ିଲେ ସେ ଏକ ରିପୋର୍ଟ ଦେବା ସହିତ ସରକାରଙ୍କୁ ମଧ୍ୟ ଅବଗତ କରାଇବେ। ଦେଶର ପ୍ରଥମ ପିଢ଼ିଙ୍କୁ ବାଇଜୁସ ଟାର୍ଗେଟ କରୁଛି ବୋଲି ସେ କହିଛନ୍ତି। ଏନେଇ ଆସନ୍ତା 23 ତାରିଖରେ ହାଜର ହେବା ପାଇଁ ବାଇଜୁସର CEO Baiju ରବୀନ୍ଦ୍ରନଙ୍କୁ ସମନ ମଧ୍ୟ ଜାରି କରାଯାଇଛି। କମିଶନ ଅଧ୍ୟକ୍ଷ କହିଛନ୍ତି, ବିଭିନ୍ନ ଅନୈତିକ ପଦକ୍ଷେପ ଜରିଆରେ ବାଇଜୁ ନିଜର ବ୍ୟବସାୟିକ ସାମ୍ରାଜ୍ୟ ବଢ଼ାଇବା ପାଇଁ ଉଦ୍ୟମ କରୁଛି। କେତେକ ଅଭିଭାବକ ଅଭିଯୋଗ କରିଥିଲେ, ସେମାନଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରାଯାଉଛି। ବାଇଜୁ ଯୋଗୁଁ ପିଲାଙ୍କର ଭବିଷ୍ୟତ ଏବଂ ସେମାନଙ୍କ ପାଇଁ ରଖାଯାଇଥିବା ସଞ୍ଚୟ ମଧ୍ୟ ନଷ୍ଟ ହେଉଛି। NCPCR ଆଇନ 2005ର ଧାରା 14 ଅନୁସାରେ କମିଶନ ନିକଟରେ ଏକ ସିଭିଲ କୋର୍ଟର ବି କ୍ଷମତା ରହିଛି।
बच्चों के और बच्चों के पेरेंट्स के नंबर्स का डेटाबेस खरीदते हैं, कहीं कहीं से आता है इनके पास, उनको फ़ोन करते हैं, रिगरस फॉलोअप करते हैं, बच्चों का साइकोमेट्री टेस्ट कर रहे हैं और पेरेंट्स को एक तरीके से थ्रेट देते हैं कि ये बच्चों का फ्यूचर ख़राब हो चुका है। देखिए, ट्यूशन पढ़ने के लिए आप बच्चों से ये नहीं कह सकते या बच्चों के पेरेंट्स से कि अगर ये ट्यूशन नहीं पढ़ेंगे तो इनका कोई कैरियर ही नहीं है। और ये ख़ास तौर पे फर्स्ट जनरेशन लर्नर्स जो हैं, उन फैमिलीज़ को टारगेट कर रहे हैं। इस तरीके के हमारे पास इनपुट्स आए हैं, तो इन सभी इनपुट्स को हम कोलैबोरेट करेंगे, इनके जवाब के साथ देखेंगे और उसके बाद हमको जैसा लगेगा हम फर्दर इन्वेस्टिगेशन के लिए अथॉरिटी को लिखेंगे, फर्दर एक्शन के लिए अथॉरिटी को लिखेंगे।